ସାନ୍ତେ ନମସ୍କାର, ସାନ୍ତେ ନମସ୍କାର।
ଆରେ ସନା।
ସାର୍ ନମସ୍କାର।
ନମସ୍କାର। ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ତୋର କାଇଁ ଦେଖା ନାହିଁ, ଗାଁରେ ରହୁନୁ କି ରେ?
ସାନ୍ତେ।
ହଁ।
ନାଇଁ ସାନ୍ତେ, ମୁଁ ଗାଁରେ ଆଉ ରହୁନି।
ଆଉ କୋଉଠି ରହୁଛୁ?
ମୁଁ କାଲିକାଟାରେ ରହୁଛି।
କାଲକାଟା?
ଆଜ୍ଞା ସାନ୍ତେ।
ଆରେ କଲିକତା ସହର ପୁଣି ସନା ସେଠି, ଆରେ ସେଠି କଣ କରୁଛୁ?
ସାନ୍ତେ।
ହଁ।
ସେଇଠି ଗୋଟେ ମୁଁ ମଡଉଛି।
ମଡଉଛୁ?
ହଁ।
କଣ ବିଲରେ ପାଣି ମଡଉଛୁ?
ସାନ୍ତେ, ସେଟା ନୁହଁ ମ।
ଆଉ?
ଟେବୁଲ ଉପରେ ଥୋଇକି ଆଗକୁ ପଛ ଆଗକୁ ପଛ କରୁଛି।
କଣ? ଆରେ ଆରେ ଆରେ, ତୁ ଲଡୁ ଦୋକାନ ଦେଇଛୁ କି ରେ?
ଆଜ୍ଞା ସାନ୍ତେ, ଆଜ୍ଞା ସାନ୍ତେ।
ଆରେ ସନା।
ଆଜ୍ଞା ସାନ୍ତେ।
ତୁ ଲଡୁ ଦୋକାନ ଦେଲୁ, ଦି ପଇସା ଇନକମକୁ ଭଲ ରହିଲୁ।
ଆଜ୍ଞା ସାନ୍ତେ।
ହେଲେ ଇଏ ହଉଛି ବିଷ୍ଣୁପୁର ଗାଁ।
ଆଜ୍ଞା।
ବହୁତ ଭଦ୍ର ଲୋକ ଅଛନ୍ତି।
ଆଜ୍ଞା।
ହେଲେ ଏ ଗାଁ ସେବା କେମିତି ହବ?
ସାନ୍ତେ।
ହଁ।
ଗାଁ ସେବା କେମିତି ହବ ମାନେ, ଖୋଦ ମୋ ମାଇପଟାକୁ ରଖିକି ଯାଇଛି, ଗାଁ ସେବା ପୁଣି କେମିତି ହବ?
ତୋ ମାଇପ ରଖି ଯାଇଛୁ?
ଆଜ୍ଞା ସାନ୍ତେ।
ଇଏ ହଉଛି ପଦ୍ମପୁର ଗାଁ।
ହଁ ସାନ୍ତେ।
ସବୁ ଭାଇମାନେ, ମଉସା ମାନେ, ମାଉସୀ ମାନେ ସବୁ ଅଛନ୍ତି।
ହଁ।
ଟିକେ ପଚାରିଲୁ, ତୋ ସ୍ତ୍ରୀ ଗାଁ ସେବା କରୁଛି ନା ଟୋକାକୁ ନେଇ ଫିଲ୍ମ ଦେଖି ଯାଉଛି?
ମଉସା, ମୋ ସ୍ତ୍ରୀ କାମ କରୁନି। ତମେ ତ ଗୋଟେ ପୁରୁଖା ଲୋକଟେ, କହ, ମୋ ସ୍ତ୍ରୀ କାମ କରୁନି? କରୁନି। ଭାଇନା, ଟିକା ପିନ୍ଧା ଭାଇନା, ଦାଢିଆ ଭାଇନା, ମୋ ସ୍ତ୍ରୀ କାମ କରୁନି? ତମେ ସିନା ହସି ଦଉଛ, ମୋ ପେଟ ଜଳିଗଲାଣି ଆଡେ। ହଉ, କାମ କରୁଛି ନା କରୁନି? କଣ କିଛି କହୁନାହାନ୍ତି, ଖାଲି ହସୁଛନ୍ତି। ମଉସା, ଆଉ କୁଣ୍ଡା ନା, କୁଣ୍ଡା ନା, କୁଣ୍ଡା ନା। ମୋ ସ୍ତ୍ରୀ କାମ କରୁଛି ନା କରୁନି? କାହା ସାଙ୍ଗରେ? ସତରେ ନା କଣ? ତୋ ସାଙ୍ଗରେ ଯାଉଥିବ, ନାଳୁଆଟା, ପକ୍କା ନାଳୁଆଟା, ତାରି ସାଙ୍ଗରେ ଯାଉଥିବ ବୋଧେ। ତମେ ଫିଲ୍ମ କଥା ଜାଣିଲା କେମିତି? ଏ ଶଳା ନାଳୁଆଟା ହେଇଥିବ। ସାନ୍ତେ, ସତ କଥା ହେଲା ମୋ ସ୍ତ୍ରୀ ଫିଲ୍ମ ଦେଖି ଯାଉଛି ଟୋକା ସାଙ୍ଗରେ।
ଆରେ ସନା, କଣ ଶୁଣିଲୁ?
ସାନ୍ତେ।
ହଁ।
ଗାଁରେ ସେବା କରୁନି ଶୁଣିଲି, ଆଉ କଣ କରିବି?
ତୋ ସ୍ତ୍ରୀ ଗୁଣ ଟିକେ ଶୁଣିବୁ ସନା।
କଣ ଶୁଣିବି?
ଜମା ଗଣ୍ଡଗୋଳ କରିବନି?
ଜମା ଶୁଣିବି।
ଶୁଣିବୁ?
ନା।
ଟିକେ ଶୁଣି।
ଆଉ ଠିକ ଅଛି, କୁହନ୍ତୁ।
କପାଳଟା ତୋର ଫଟାରେ ସନା।
ସାନ୍ତେ।
ହଁ।
ଟିକେ ରହନ୍ତୁ।
ରହିଲି।
ଏତେ ଲୋକ ଅଛନ୍ତି, ଏତେ ଭଦ୍ର ଲୋକ ବଇଛନ୍ତି।
ହଁ।
ମୋ କପାଳଟା କୋଉଠି ଫଟାରେ ଆଜ୍ଞା ଦେଖିବି।
ଆରେ ସନା, ସେଇ କପାଳ ନୁହେଁ।
ମୁଁ ଠେକା ଭିଡିଛି ଖୋଦ।
ଆରେ ସେ କପାଳ ନୁହେଁ।
ଆଉ କୋଉ କପାଳ କଥା କହୁଛନ୍ତି?
ତୋ ଭାଗ୍ୟର କପାଳ।
ଭାଗ୍ୟର ଗୋଟେ କପାଳ ଅଛି?
ନିଶ୍ଚିତ।
ତାହେଲେ କୁହନ୍ତୁ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀଟି ତୋହର ବଜାରେ ବୁଲୁଛି।
ସାନ୍ତେ।
ସନା।
ଟିକେ ଆସ୍ତେ କହନ୍ତୁ, କି ଶୁଣିଦବ।
ଆରେ ଗାଁ ଲୋକ ସବୁ ଜାଣିଛନ୍ତି।
ଜାଣିଛନ୍ତି?
ହଁ।
ସତରେ ନା କଣ?
ଏ ତିଗିରିଆ ବଜାର କାଲି ବୁଲୁଥିଲା।
ସତରେ ନା କଣ?
ହଁ।
ସତରେ ନା କଣ?
ଆରେ ସ୍ତ୍ରୀଟି ତୋହର ବଜାରେ ବୁଲୁଛି।
ସାରି ଦେଲା ରେ।
କରୁଛି ସେ ହଟ ହଟରେ ସନା, କପାଳଟା ତୋର ଫଟା। ଆରେ ସନା, ପୁଣି କଣ କରୁଛି ଜାଣିଛୁ?
ଆଜ୍ଞା ସାର୍, ଆଉ କଣ କରୁଛି?
ଆରେ ଧରମ ଭାଇ ସେ ଧରିଣ ବୁଲୁଛି।
ସାନ୍ତେ, କାହାକୁ?
ଏଇ ଆମର ଯୋଉ ଅପରେଟର ଭାଇ ବସିଛନ୍ତି।
ଏଇଟା ମୋଟାଟା ପାଉନଥିବ।
ଚଳିବ, ଚଳିବ, ଚଳିବ।
ସିଗାରେଟ ଟାଣି ପକଉଛି ସାନ୍ତେ।
ହଁ।
ଏ ମଉସା ଯଦି ଟର୍ଚ ଧରିକି ଠିଆ ହେଇଛନ୍ତି, ତାଙ୍କୁ ଆଉ ଲାଇନ ମାରୁଛି ମୋ ସ୍ତ୍ରୀ?
ହଁ।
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 କେଜାଣି ହେଇଥିବ।
ଇଏ ପୁରା ପୁରୁଣା ଧରମ ଭାଇ।
ମଉସା ଖାଲି ହସୁଛନ୍ତି ତ।
ଏବେ ସିନା ତାଙ୍କର ଏକ୍ସପାୟାର ଡେଟ୍ କରିଗଲାଣି, ନହେଲେ ପୁରୁଣା ଧରମ ଭାଇ ସିଏ।
ତାର ଯୁବା ବୟସକୁ ତାର ଯିବା ବୟସ।
ତାଙ୍କ ଡେଟ୍ ଫେଲ ହେଇଗଲାଣି।
ହଁ, ଆଉ କଣ ହେଇଛି ଟିକେ କହିଲେ।
ଆରେ ଧରମ ଭାଇ ସେ ଧରିଣ ବୁଲୁଛି।
ସାନ୍ତେ।
ଧରିଛି ସେ କେତେ ଟଙ୍କା।
ସନା, ଆରେ ପାଣି ଦରକାର ହଉଛି କି ରେ?
ହୋସ ଉଡ଼ିଗଲାଣି।
ହୋସ ଉଡ଼ିଗଲାଣି?
କିଏ ଦଉଛି?
କିଛି ହେଇନି ସନା, କିଛି ହେଇନି।
କିଏ ଦଉଛି କହିଲା?
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି?
ସାନ୍ତେ।
ଲିଟୁ ଭାଇ କଣ ଦିଏ ଜାଣିଛୁ?
କଣ ଦଉଛି?
ଲିଟୁ ଭାଇ ଦିଏ ଲୁଗା ପଟାରେ ସନା।
ନାଳୁଆଟା ଆଉ।
ନାଳୁଆ ମାନେ ଫୁଲ ନାଳୁଆ।
ହଁ, ହେଇଥିବ।
କପାଳଟା ତୋର ପଟା। ସନା, ଶୁଣିଲୁ ତୋ ସ୍ତ୍ରୀ କଥା?
ସାନ୍ତେ। ସବୁ ଶୁଣିଲି, ସବୁ ଜାଣିଲି।
ବାସ୍।
ସାନ୍ତେ।
ହଁ।
ମୁଁ ସାଲି ମାଇକିନା କଥା ବୁଝୁଛି।
ହଁ।
ଘର ଆଡେ ଯାଉଛି ସାନ୍ତେ।
ହଁ।
ଆଇଲେ ତା ଏରିଆ ଫଟେଇବି। ସାନ୍ତେ।
ଠିକ ଅଛି, ହଁ।
ଗାଁର ସେବା କରୁଛି, ଆଗକୁ ମଧ୍ୟ କରିବି।
ହଁ। ହଁ।
ଭାଇନା, ଠିକ କଥା କହିଲି ନା ନାଇଁ? ହେଁ? ଏବେ ସେବା କରୁଥିଲି, ଆଗକୁ କରିବି। ହଉ, ମୁଁ ଟିକେ ଲୁଗାପଟା ଆଣି ସଫା କରିଦିଏ। ତମେ ସିନା ମୁଣ୍ଡ ହଲଉଛ, ମୋ ବାପ ବୋଲିଗଲାଣି। ଧରି। ସଫା କାର୍ଯ୍ୟ ଶେଷ।
ସରିଗଲା।
ସାଲି ମାଇକିନା ଗଲା କୁଆଡେ ଖାଲି ଦେଖେ ସାନ୍ତେ।
ହଁ।
ମୁଁ ଦେଖିକରି ଆସୁଛି, ଏଇଠି ବଇଥିବେ। ଜମା ହଲିବେନି।
ଠିକ ଅଛି। ନାଇଁ।
ସାଲି ମାଇକିନା କଥା ଆଇଲେ ମୁଁ ବୁଝୁଛି।
ଠିକ ଅଛି।
ଏଠି ସାନ୍ତି।
ହଁ।
ସାନ୍ତି ମ।
ହଁ ମା।
ଏଇଠି ହେଲି।
ତୁ କଣ ହେଲୁ? ମୁଁ କାଇଁ ତ କିଛି ବୁଝିପାରୁନି, ଟିକେ ବୁଝେଇ କହିଲୁ, ତୁ କଣ ହେଲୁ?
ଏଠି ସାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନି?
ମୋ ବୋଉ ପରା ମତେ ଶିଖେଇନି।
କାହିଁକି?
ମୋ ବୋଉ ପରା ଟିପ ବାଲା ଶିଖେଇବେ କେମିତି?
ଆଉ ତୁ କଣ ବିଏ ବିଡି ବାଲା?
ଆଜ୍ଞା ସାନ୍ତି।
ହଲ ହଲ ହଲି।
ଆଜ୍ଞା ସାନ୍ତି।
ତୁ କାହାକୁ ଖୋଜୁଛୁ?
କାହାକୁ ଖୋଜୁଛି?
ହଁ।
ସାନ୍ତି, ମୋର ତାଙ୍କୁ ଦେଖି।
ତାକୁ ବୋଲେ କାହାକୁ?
ହେଲେ ନାନୀଙ୍କ ହାଟକୁ।
ନାଇଁ ରେ ବାଡ଼ିକେ ତ ଘରକୁ।
ଘରକୁ ଆସିଲା।
ଏ ଫୁଲଟା ଲଗେଇ ଦେଲେ ମୁଁ ଏକା ଚାଞ୍ଚି ଦେବି ମୂଳରୁ।
ଖିଅର କରିବା ମେସିନ୍ ଆଣିଛୁ?
ସବୁ ରଖିଛି।
ହଲ ହଲ ହଲି।
ଆଜ୍ଞା ସାନ୍ତି।
ତୁ କାହାକୁ ଖୋଜୁଛୁ କହିଲୁ?
ସିଏ ପରା ମୋ ବର।
ତୋ ଆଖିରେ ପୋକ ପଡୁଛି, ଗାଁ ମୁଣ୍ଡରେ ବଡ ବଡ ବର ଗଛ ଦିଟା ନାହିଁ?
ଏ ଦେଖୁଛି ବା।
ହଁ?
ମୋ ସାନ୍ତି ବୁଝିପାରୁନାହାନ୍ତି କହିଲ।
ବର ଗଛ କହିଲେ ବର।
ସିଏ ପରା ମୋ ସ୍ୱାମୀ।
ସ୍ୱାମୀ? ତୋ ଆଖିରେ ତ ପୋକ, ତ ଘରେ ଢିଙ୍କି ନାହିଁ, ଢିଙ୍କିରେ ଦି ଦିଟା ସ୍ୱାମୀ ଅଛି।
ବୋଉ ସାନ୍ତି, କିଛି ବୁଝିପାରୁନ?
କଣ ବୁଝିଲେ ବୁଝି କହୁନୁ।
ତାହେଲେ ଓଡ଼ିଆରେ ବୁଝେଇ କହିବାକୁ ପଡିବ।
କହ।
ସିଏ ମୋ ଘଇତା ଘଇତା।
ତୋ ଘଇତା?
ଆଜ୍ଞା ସାନ୍ତି।
ଟିକେ ନାଁଟା ଟିକେ କହୁନୁ କଣ?
କହିବେ ଆପଣ କାହାକୁ କହିବେ?
ନାଇଁ ନାଇଁ, ଏଠି କେହି ନାହାନ୍ତି, କହିଦଉନି ଦୁଃଖ କାମୁଡୁଛି।
ସିଏ ପରା ସନା ସେଇଠି।
ସନା ସେଠି ସ୍ତ୍ରୀ?
ଆଜ୍ଞା ସାନ୍ତି।
ଆରେ ତାର କେତେଟା ସ୍ତ୍ରୀ କି?
ତାର କେତେଟା ଆପଣ ଜାଣିନାହାନ୍ତି କି? ତାର ବା ଗୋଟିଏ।
ମୁଁ କେମିତି ଜାଣିଲି?
ତାର ବା ଗୋଟିଏ।
ଗୋଟିଏ?
ଏକମାତ୍ର ମୁଁ।
ତୁ ଏକୁଟିଆ?
ଆଜ୍ଞା ସାନ୍ତି।
ଆଲୋ ହଲ ହଲି।
ଆଜ୍ଞା ସାନ୍ତି।
ବର୍ତ୍ତମାନ ସନା ସେଠି କଲିକତାରେ ଫେରିଛି।
ଏ ବାଡ଼ିକେ କୁଆ ଗଲା?
ସେ କୁଆଡେ ଗଲା ଭାଇମାନେ ପଚାରେ, ଏପଟେ ଭଉଣୀମାନେ ଅଛନ୍ତି ପଚାରେ, ସେ କୁଆଡେ ଗଲା ଏନେ ଖୋଜୁଥିଲା।
ଖୋଜୁଥିଲା? ମୁଁ ତାହେଲେ ଆଗେ ଟିକେ ଦେଖିକି ଆଉଛି।
ହଁ। ଦେଖେ।
ଏଠି ସାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆଉ ତ ପାଇଲିନି।
ପାଇଲୁନି?
ନାଇଁ ପରା।
ଟିକେ ଘରୁ ଯାଉନୁ।
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ବାଡ଼ିକେ ଚକଡ଼ିକା ଭିତର ପଟେ ଦେଇ ଦେଇଛି।
ଟିକେ ଡାକେ।
ହେଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, କପଡ଼ା ଖୋଲ। ମୋ ଘର ଭିତରେ କିଛି କପଡ଼ା ଖୋଲ, କପଡ଼ା ଖୋଲ, କପଡ଼ା ଖୋଲ। ଏଠି ସାନ୍ତି।
ହଲ ହଲି।
ଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ତାହେଲେ ହଲ ହଲି ଗୋଟେ କାମ କରେ, ସେ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ନା ନା, ଭାଙ୍ଗିଆନି।
କାହିଁକି?
ମୁଁ ଆଉ ଗୋଟେ ଗୀତ ଗାଇକି ଶୁଣନ୍ତି। କାଳେ ଭଏସ ଶୁଣି ଖୋଲିଦବ।
ଆଉ ଗୀତ ଗାଇବୁ? ଠିକ ଅଛି, ଠିକ ଅଛି।
ହଁ, ମୋ ଘର ଭିତରେ କିସେ ଅଛ ହେ, କବାଟ ଖୋଲ।
ହଲି।
ସାନ୍ତେ ମ, କିଏ ଖୋଲୁନାହାନ୍ତି।
ହଁ ମ। ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କରେ, ସେ କବାଟ ଭାଙ୍ଗିଦେ।
ଭାଙ୍ଗିଦେଲେ ଆପଣ ଦେବେଟି?
ମୁଁ କାହିଁ ଦେବି?
ଆଉ କଣ?
ସେ ଲିଟୁ ଭାଇ ଦବ।
ନାଇଁ, ସିଏ ଦେବେନି, ତାଙ୍କର ଗରିବ ଘର, ସିଏ ଦେବେ।
ଆଉ ମନୁ ଭାଇ ଦବ।
ଭାଇ ଦବଟି?
ମନୁ ଭାଇ କବାଟ ଦବ। ଆରେ ସଜନା କାଠରେ କବାଟ କରିଦବୁ, କଦଳୀ ଗଛ ଚଉକାଠ।
ହଁ ତ, ହସିଲେ ମାନେ ହେଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ, ଖୋଲ।
ହଁ, ହସିଲେ ଦବ।
ରାନି ଆମ ଫଟୋ କି ମୋ ଘର ଭିତରେ କିଛି କପଡ଼ା ଖୋଲ।
ଆରେ ସନା,
ସେଇ ଶଳା ନିଶା ଛଡେଇଦେଲା
ସନା, ଆରେ ଆଷାଢ ମାସ ସମୟ,
ସାନ୍ତେ।
ଏଠି କୁକୁର ମାଳ ମାଳରେ,
କଣ?
କୁକୁର ମାଳ ମାଳ।
କୁତି?
ହଁ, କୁତି ଦିବଳ ହେଇଥିବ, ମୁଁ ଜାଣିନି।
କୁତି ନା ଅଣ୍ଡିରା? ହଁ। ସାନ୍ତେ, ମତେ କଣ ଗୋଟେ ଚକଡ଼ି ଦେଲା।
ହଁ, ଚକଟି ଦେଲା।
ହଁ।
ଆରେ ଷଣ୍ଢ ବଣ ବସିଥିବ ଘରେ ଦେଖେ, ଷଣ୍ଢ ବସିନି ଘରେ ଦେଖେ।
କଣ? ତାହେଲେ ଦେଖୁଛି। ସାନ୍ତେ, ସାନ୍ତେ, ମୋ ଘରୁ କଣ ଗାଈ ପଶିଗଲା?
ସନା, ସନା, ଭଲ କି ଦେଖେ।
ଏ ରହରେ ଟିକେ ବୋବା ନା। ଏ ସାନ୍ତେ, ଏ ଗାଈ କାହାର?
ସନା, ଗାଈ ପରା ଲିଟୁ ଭାଇର, ମୁନ୍ନା ଭାଇର, ମନୁ ଭାଇର।
ଏ ମନୁର ପକା ନାଳୁଆଟା ହେଇଥିବ।
ହଁ
ଏଇଠି ସାନ୍ତେ, ମୋ ଘରେ କଣ ଦିଗଡ଼ିଆ କୁକୁର?
ହଁ, ଦିଗଡ଼ିଆ କୁକୁର।
ହଁ।
ଆରେ ଭଲ କି ଦେଖୁନୁ।
ସାନ୍ତେ,
ହଁ
ମତେ ଯାହା ଘରେ ଏଇଟା ପକ୍କା ନାଳୁଆଟା ହେଇଥିବ।
ସନା,
କହୁଛି ଚଷମା ଲଗା। ଯୁଗ ଯାଇ କୋଉଠି ପାଇଲାଣି, ଲେନ୍ସ ଲଗାଉଛନ୍ତି ଲୋକ ଆଗରେ, ଆଉ ଚଷମା ଅଛି? କିଛି ଜାଣୁନି, ଯାଉନି ପାଇନି। ହଉ ସାନ୍ତେ, ମୁଁ ଟିକେ ଦେଖୁଛି ତାହେଲେ।
ଭଲ କି ଦେଖେ।
ମାଲ ମହୁ ଖଣ୍ଡେ।
ସନା, କଣ ଦେଖିଲୁ କିରେ?
ସାନ୍ତେ, ସାନ୍ତେ, ଇଏ ଅଙ୍ଗନବାଡି ଦିଦି ବୋଧେ।
ହଁ, ଆରେ ତୁ ତ ବାନ୍ଧ ଶୁକଲା, ତୋର ପୁଅ ଝିଅ କିଛି ନାହିଁ।
ସାନ୍ତେ, ଆଉ ଟିକେ ଆଗରୁ କହୁଥିଲେ ଲିଟୁଆ କନ କନ ତୋର ବେଶୀ ହଉଥିବ, ଆଇଛୁ ତ ମାଳିସାହିରୁ ନା କରିକି ଯିବୁ ତୁ।
ହଁ,
ଆଉ ବୋପୁଆ କନ କନ ନୁହଁ, ଆଗ ଛନ ଛନ। ଏଇଠି ଅନେଇଲୁ ଲିଟୁଆ, ତମ ସ୍ତ୍ରୀ ଯୋଉ ହେଇଥିଲେ ବୋଧେ ଦିଦି ଭୁଲରେ ଆଇଛନ୍ତି ରେ ଆମ ଘରକୁ। ହଉ, ଦିଦି କି ଯୋଡ଼େ ଅଣ୍ଡା ମାଗିଦବା। ଦିଦି, ଯୋଡ଼େ ଅଣ୍ଡା ଦେଲ। ଅଣ୍ଡା ଦେଲ। ଅଣ୍ଡା ଦବାକୁ ଆସିଛ ନା ଛତୁଆ? ନା ଛତୁଆ? ଦିଦି କିଛି କହୁନାହାନ୍ତି। ସାନ୍ତେ, ସାନ୍ତେ, ଦିଦିକି ଡାଇରେକ୍ଟ ପଚାରିଦବା।
ଆରେ ଆରେ ସୁଜିକି। ହଁ, ପଚାରି ଦେ।
ଦିଦି, ତମର ଟିକେ ଦେଖିଲ।
ଆରେ ବାଡ଼ିକି ତ ମାରିକି ଜାଣି କହିବ ଟିକେ
ସନା, ଆରେ ଦିଦି କଣ କହିଲୁ?
ସାନ୍ତେ,
କଣ ଟିକେ କଥା କହିଲୁ?
ସାନ୍ତେ, ଦିଦି ପରା କଥାଟାକୁ ଭିତରକୁ ନେଇଗଲେ।
ଉପରେ କହୁନୁ।
ସାନ୍ତେ, ତାହେଲେ ଦିଦି ପୁରା ପଚାରି ଦଉଛି।
ହଁ, ଦିଦି ପଚାରେ।
ଦିଦି, ମୁଁ କଣ କହୁଥିଲି କି ତମ ଓଢ଼ଣାଟା ଟିକେ ଟେକିଥିଲେ ମୁଁ ଟିକେ ଦେଖିଥାନ୍ତି।
ଓହୋ, ଓଢ଼ଣା କଥା କହୁଥିଲ। ହଉ ତାହେଲେ ମୁଁ ଦେଖୁଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ରହ ରହ, ଧରିବାକୁ ସମୟ ହେଇନି। ଧରି ପକେଇବି ନା ବାଡେଇ ଦବ। ହଲ ହଲ ହଲି ଧନ ଯାଇଥିଲା କୁଆଡେ?
ଏଇଠି ତମେ ତମକୁ ଏଇନା ଝୁଣ୍ଟି
ହଁ, ମୁଁ ଝୁଣ୍ଟି ଖାଇଥିଲା ଚଢି ସାରିଲେଣି ମ।
ଏଠି ଯାହା କଥା ହେଲା, ତମକୁ ଗୋଟେ ଡିଆଁଟେ ମାରୁଛି।
ହଁ, ଡିଆଁଟେ ମାର ତାହେଲେ ଦଉଛି ଆଉ। ମାରିଲା।
ମାରୁଛି। ହଲ ହଲ ହଲି, ଯାଇଥିଲୁ କୁଆଡେ? ସତ କଥା କହ, ଯାଇଥିଲୁ କୁଆଡେ? ଏତେ କଣ ଚହଟ ଚକଣ ହେଇଛୁ, ଖାଲି ପାଟ ଲୁଗା ଆଣୁଛୁ କୋଉଠୁ?
ହେଇଟି ତମେ ମତେ ଖୋଜୁଥିଲ?
ହଁ, ଖୋଜୁଥିଲି ମାନେ ସାଇଟା ଯାକ ଖୋଜି ସାରିଲିଣି, ଆହୁରି କହୁଛୁ ଖୋଜୁଥିଲି। ସତରେ ସାଇଟା ଯାକ ଖୋଜୁଥିଲି।
କିଏ ଜାଣି, ବାଡ଼ିଖିଆର ତ 10ଟା ମାଇକିନା ସେଥିରୁ କାହାକୁ ଖୋଜୁଥିଲି କିଏ ଜାଣିଛି?
ସତରେ ନା କଣ?
ଆଉ
ତୁ ପରା ମୋର 3 ନମ୍ବର।
ଏ ବୋଉର ବାଡ଼ିଖିଆର ତୋର ପକା ମତେ 3 ନମ୍ବର ଥିବ।
ସାନ୍ତେ ସାନ୍ତେ, ତାହେଲେ କହିଦଉଛି ଶୁଣନ୍ତୁ, ଟିକେ ଧରନ୍ତୁ।
ହ୍ୟାଲୋ ସନା, ହଁ ଧରିଛି।
ଭଲ କି ଧର।
ଶାଳୀ ତିନୋଟି ମୋର, ଶାଳୀ ତିନୋଟି ମୋର, ଜଣେ ଆମ୍ବ ଚଟନ, ଜଣେ ଭେଷ ଚଟନ, ମଝିଆ ଶାଳୀ ନାଲି ମାରତି କାର। ତାର ପତଳା ବଡି ରଙ୍ଗ ଗଲାଣି ଝରି, ଜାଣିକେ କଟର ଗ୍ୟାରେଜରେ ପଡି ହେଲା ବେକାର।
ଆରେ ସନା,
ସାନ୍ତେ, ଲାଷ୍ଟକୁ ପଡିଛି ତ ଆଉ
ଏ ଓଟ ବଡି ଧରୁଛୁ ଓଟ
ଡାକୁନଥିଲି କଣ ଆଉ କାହାକୁ ଖୋଜୁଥିଲି?
ତୁ ମାରୁ।
ହେଇଟି ତମେ ମତେ ସତରେ ଖୋଜୁଥିଲ?
ହଁ, ବହୁତ ଜୋରେ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ। ଚିଠି ଦେଇଥିଲ ମୋର ବଡ଼ ଚିଠି ପଢିଲେ ସେଠି। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ।
ଭିତରକୁ ଆଇଲୁନୁ, ଭିତରକୁ ଆଇଲୁନୁ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲା। ହେଇଟି ମୋ ବୋଉକୁ ବଡ଼େ କାନ୍ଦେ ସବୁ ସାପ କାମୁଡ଼ି ଦେଇଥିଲା, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସାପ କଥା କହିଲୁନୁ, ଛାପଡ଼ା ପକେଇଲୁ ନହେଲେ। ହଁ ସାନ୍ତେ, ଏଇଟା କାଣ୍ଡ ସର ନା କୋଚିଆ କାମୁଡୁଛି?
ଆରେ ସନା, କାଣ୍ଡସର ଧନୁଷରେ ଥରେ ଭଲ ପଚାରେ।
ମୁଁ ଏଇ କଥା ଭାବୁଛି।
ଆରେ ସନା, ସେ କାଣ୍ଡସର ମୁହଁରେ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ଆଜ୍ଞା ସାନ୍ତେ, ଏଇଟା ଟି ସାନ୍ତେ ଯୋଉଟା କହିଲେ। ହେଁ, ହଲ ହଲି ଟିକେ ପାଖକୁ ଆଇଲୁ। ହଁ, ପାଖ ଟୋକାକୁ ଦେଖିଲେ ଭାରି କନ କନ।
ବାଡ଼ିକା ତ ମାଇକିନା ଦେଇ ଗଲା ଗଲା ହଉଛି, ଟୋକା ଦେଇ ଗଲା ଗଲା ହେଲା, କଣ ଅସୁବିଧା ଯେ?
ଏ ଶୁଣି, ଯାହା ତ ହବାର କଥା ହେଲା, ବାପ ଘରକୁ ଯାଇଥିଲୁ, ଗନ୍ଧେଇଲୁଣୁ, ପୁରା ଗନ୍ଧେଇଲୁଣୁ, ପୁରା ନଷ୍ଟ।
କଣ ଅସୁବିଧା?
ତୁ ଯା ଟିକେ ଗାଧା ଗାଧି କରିକି ଆ, ତାପରେ ଯାଇକି ଯାହା କଥା ହବା। ଗାଧା ଗାଧି କରିକି
ବାଡ଼ିଖିଆର ବୁଲେଇ ବାଙ୍କିକି ସେଇଠିକି ଆସିବ, ପଛରେ ଆସିବ।
ଗାଧେଇକି ଆ।
ଅମ୍ବା ଡବା କାଖ ତଲେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା। ଅମ୍ବା ଡବା ଅଣ୍ଟା ତଲେ ଗୁଡ଼ାଖୁ ଡବା, ଝାଡ଼ା ଯିବା
କେତେବେଳେ?
ଆରେ ସୋନା,
ହଉ, ସତ କଥାଟା କହ, କୁଆଡେ ଯାଇଥିଲୁ?
ସତ କଥା କହିବି, ବାପ ଘରକୁ ଯାଇଥିଲି।
ସତ କଥା କହୁଛୁ?
ହଁ।
ସାଲି ମାଇକିନା ତ ଏରିଆ ଫଟେଇବି ରହ। ସତ କଥା କହ, କୁଆଡେ ଯାଇଥିଲୁ? ବାପ ଘର ଆଇଲୁ ଏଠିକି।
ସତ କଥା କହିଲେ ବାପ ଘରକୁ ଯାଇଥିଲି। ସବୁ ଛୁଇଁଦେବି ଏଥର ଭାଇ।
ମୋ ମୁଣ୍ଡ ଛୁଇଁଲୁ, ଦେଇ ଛୁଇଁଲୁ।
ସାଙ୍ଗମାନେ ସବୁ ଛୁଇଁଦେବି। ଏଇଠି ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି।
ହଁ ହଁ ହଁ।
ଆରେ ସୋନା, ଆରେ ସୋନା, ଆରେ କଣ ହେଲା କିରେ? କଣ ହେଲା?
କାଠ ପଡିଗଲି ସାଦେ, ଜାଗା ଦେଖିକି ଫୁଟବଲ ଖେଳି ଦେଇଛି ସାଦେ, ଗୋଟା ପଡି ଯାଉଛି ସାଧେ।
କାଠ ପଡିଗଲେ? ହଁ ହଁ ହଁ।
ସାଲି ମାଗିନା କୋଉଠି ଖେଳିଲା? ଜାଗା ଜାଗା ମାନୁନୁ, ଆଉ ତ ଏରିଆ ଫଟେଇବେ। ଆଉ ଶୁଣ ଶୁଣ ଲୋଚାରୀ ନାରୀ, କେବେ ଗଲୁ ବାପ ଘରକୁ ଚାଲି? ରାଜା ଥିଲା ଆଲ ରାଜା ଥିଲା, ପଦେ ମତେ ନ ପଚାରି ରାଜା ଥିଲା। ଏଇ କୋଉ ଟୋକା ଗୁଣ୍ଡିଚୁ? ଇଆଡ଼େ ଇଆଡ଼େ ଇଆଡ଼େ।
ଆରେ ସୋନା,
ତୋ ଏରିଆ ଫଟେଇବି, କଣ ଭାବୁଛୁ ତୁ ମତେ?
ଆରେ ସୋନା,
ଏଇଟା କଣ ଧରିବୁ?
ନାଇଁ, ମୁଁ ଟିକେ ପୂଜା କରିବି। ଶୁଣିବୁ ତୋର ଜିନିଷ ଶୁଣିବାର ଭାରି ଆଗ୍ରହ ତ, ଶୁଣିବୁଟି?
କହ।
ଶୁଣେ ସେତେବେଳେ ଶୁଣ, କାରଣ ବେଶୀ ଚଟର ମୁହଁ ଭାଙ୍ଗି ଦେବି ଥବଲା ତୋର। ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ବଡ।
ଆରେ ଯେବେ ବାବା ଘରେ ଗଲୁ ବାସି ଶୁଆ ଯାଏ କିପା ରହିଲୁ ରାଜା ଥିଲା ଆଲ ରାଜା, ଏଇ ଶାଢ଼ୀଟା କାହୁଁ ପାଇଲୁ ରାଜା ଥିଲା। ଆ ଆ ଆ ଅନିଲ ପାଖରେ ଲୁଚିଲେ କିଛି କରିବନି ଅନିଲ। ସେ ପରା ନୂଆ ନୂଆ ବାହାରି ତତେ କୋଉଠି ଅଛି? ଇଆଡ଼ା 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 ପଘା ପିଟି ମାଗିନା, ପଘା ପିଟିକି ମାଗିନା ଇଆଡ଼ା।
ଆରେ ମାଣିକିଆ।
ହଁ, ଏ ସାଲି ମାଗିନା, ତୁ ଟୋକାଙ୍କ ବଳରେ ବଳିଆ ନଉଛୁ। ଇଆଡ଼ା ଇଆଡ଼ା ଇଆଡ଼ା।
ଆରେ ସୋନା, ଆରେ ସେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ପାଇଛି।
ଆଜ୍ଞା ସାତେ ସାତେ, ଏଇଟା ପରା ନବୀନ ସରକାର କରିଦେଇଛି।
ହଁ, ଜମା ତା ସାଙ୍ଗେ ଲାଗିଲେ ସେ ଟଙ୍କା ଜମା ଦବନି।
ସାତେ କଣ କରିଛି ନବୀନ ସରକାର ଜାଣିଛନ୍ତି?
କଣ କରିଛି?
କଣ କରିଛନ୍ତି ଜାଣିଛୁ? ମାଇକିନା କଲେ ଗ୍ରୁପ ନା ଅଣ୍ଡିରା ହେଲା ଚୁପ୍।
ସୁଭଦ୍ରା ଟଙ୍କା ଜମା ଦବନି।
ହଁ ପରା, 5000 ଟଙ୍କା ପାଇଛି ତ। ଆଉ ମୁଁ କହିଲି କୁଆଡେ ଭ୍ୟାନିଟା ଧରିକି ହଲେଇ ହଲେଇ ପଳଉଛି।
ଦ୍ୱିତୀୟ କିସ୍ତି 10,000 ପାଇଛି।
ହଁ ହଉ, କୁହ, ଏଇ ଶାଢୀଟା କୋଉଠି ପାଇଲୁ କହ। ହଁ,
ଭାରି ଶୁଣିବାର ଆଗ୍ରହ। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରି ଆରେ ରାଜା କରି ଆରେ ଆଣିଥିଲା ମୋ ରାଜା କରି।
କିଏ?
ଆରେ ସୋନା,
ଏ ସାଥେ ଟିକେ ରହେ। ଏ ମଉସା କଣ କହୁଛନ୍ତି ଶୁଣ। ଶଳା ମୁଁ କଣ କରିବି? ସେ ମଉସା ସିନା ମୋ ପଟିଆ ହବା କଥା, ଖାଲି ମାଇକିନା ପଟେ ହଉଛନ୍ତି। ହେ ମଉସା, ଆମେ ଖୋଦ ଅଣ୍ଡିରି ପୁଅ ଜାତି, ତମେ ମାଇକିନା କଥା ବୁଝୁଛ?
ପଚାରିକି କଣ ଦମ ଅଛି?
ହଉ ତାହେଲେ ଭୋଟ ଦିଆ ହେଇଯିବ। ଆଉ ଭୋଟ ଦିଆ ହବ ତ?
ଆରେ ସୋନା,
ମୋ ପାଇଁ କୋଉମାନେ ଟିକେ ହାତ ଟେକିଲ।
ଭାଇମାନେ, ମୋ ପାଇଁ କୋଉମାନେ ହାତ ଟେକିଲ?
ଏଇଟା ଦୋପଟିଆଟା। ହଁ ପରା, ଦୋପଟିଆଟା। ମୋ ବେଳକୁ ହଁ, ତା ବେଳକୁ ବି ହଁ। ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କରେ ରାଜା କିଲା ଆଲ ରାଜା କିଲା ତାଙ୍କ ଲୁଗା ପଡ଼ିଥିଲା ପରେ।
ଆରେ ସୋନା, ଇଏ ସୋନା।
ସାତେ
ହଁ।
ମୋର ଇଆଡ଼େ ପଡୁଛି, ଦାଢିଆ ଭାଇନା ହସୁଛି। ଏ ରହ, ରହ। କହ କଣ କରୁଛୁ?
ତୁ ବଡ଼ ଜାତିଆ ପିଲା, ରାମ ଭରି ଚାତୁର ରାବଣ ନୀଳ, ରାଜ କରି ଆରେ ରାଜ କରି ସଦା ମାସମନି କରି ରାଜ କରି।
ହ୍ୟାଲୋ, କାହା କଥା ନେଇ କାହାଠି କହୁଛୁ? ଶୋଷ ଲାଗିଲା?
ନା, ମତେ।
କେତେ ପାଣି ଦେବେ? କେତେ ପାଣି ଦେବେ? ରହ, ଅପେକ୍ଷା କରେ। ଦଶ କଣ ହଉଛି, ଆହୁରି ଆଗକୁ ଅଛି। ଏଁ ଜାଣିନୁ? ଆରେ ରାମ ତ ଅଟଇ ରଜା, ରଜା ହୋଇବାକୁ ନାହିଁ ଲଜ୍ଜା, ରଜା କିଲ ଆଲ ରାଜା କିଲ ଖାଇ କିଛି ଗାଡ଼ି ଭାରିଜା ରଜା କିଲ।
ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜା କରି ଆରେ ରାଜା କରି ବସନ ଧରି ରାଣୀ କରି।
ଆରେ ବଡ଼ ଲୋକମାନେ ସେଇ କେ ତାଙ୍କୁ ଭରସା କହନ୍ତି ନାହିଁ, ରାଜା କିଲ ଆଲ ରାଜା କିଲ, ପାପ କଲେ ସେ ପୁଣ୍ୟ ଅଜାଇ। ମଉସା, କଣ ତମେ କଣ ସିଏ ବାରିଲା ସେ ହେଇକି କାଇଁ କିଛି ହଉନ ତ? ଆଉ ମୁଁ ମାରିଲେ ଭାରି ହିଟ୍ ହେଇଯାଉଛ। ହେଁ? ସିଏ ଝିଅଟା, ମୁଁ ଖାଲି ଅଣ୍ଟି ପୁଅଟା, ତମ ଦିହରେ ନାହିଁ ଆଉ।
ଆରେ ସୋନା, ଆରେ କଣ ହେଲା?
ଆଜ୍ଞା। ବାଡ଼େଇଲି କଷ କରିକି।
ଆରେ ସେମିତି ବାଡ଼ା ନା, ମରିଯିବ।
ମରିଯାଉ, ଆଉ ଗୋଟେ ଆଣିବି।
ତୁ ଜେଲ ଯିବୁ।
ଜେଲ ହେ ଡର ମୋ ପାଖରେ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ରଜକ ରଜନୀରେ ମୁଗ୍ଧ ହୋଇ ବିଷ୍ଣୁପୁର ଅମିନା ଗୋଛି 21 କୋଟି ଭାରତ ଟଙ୍କା ଏବଂ ଶ୍ରୀମତୀ କ୍ଷୀର ଭାଉଜ 21 କୋଟି ଭାରତ ଟଙ୍କା କରିଛନ୍ତି। ସେ ମହେଶଙ୍କୁ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର, ପ୍ରଜା ମନେ ଯଦି ଅଶାନ୍ତ ରହିଲା ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ କନକ ନରେନ୍ଦ୍ର କହି।
ଆଲୋ ଆ ଆ ଆ ଆ ଆ ଆ ଆଲୋ ଆ ଆଲୋ ଟିକେ ଆଉ ବାଡ଼େଇବିନି, ଆଉ ବାଡ଼େଇବିନି, ଆଉ ବାଡ଼େଇବିନି। ଏଇ ଯାହା ବାଡ଼ାବାଡ଼ି ହେଲେ ଯା, ତତେ ଗୋଟେ ଜାଗା ବୁଲେଇ ନେବି। ଆଉ ଏଇ ଆ, ଆଉ କାହା କଥା ଶୁଣନା, ମଉସା ମାନଙ୍କର ଲେଟ୍ ହେଲାଣି, ଆମେ ପଳେଇବା, ଖାଲି ଜାଗା ବୁଲେଇକି ପଳେଇବା। ହେଲା, ସଇଲା କି ଆଉ? ଆଲେ କଲିକତା ତତେ। ହଉ ହଉ।
ମନସ୍କାମନା ପୂରଣ।
ଆରେ ସନା,
ସାତେ ଅଣ୍ଡିରି ପୁଅଟା ହେଇକି ଲିସୁଟା ଲଗେଇକି ଆଇଥିଲି, କହିଲି ମାଇକିନା ପାଖରେ ଷଣ୍ଢ ଦେଖେଇବି, ଶାଲି ମାଇକିନା ମୋର ଲିସ ଉପାଡ଼ି ଦେଲା, ଚିତ୍ର ବାଣ୍ଟିଲି।
ଆରେ ସନା, ତୁ ତ ଆରେ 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 ତୁ ତ ଜମା ଛକାଟା ଯେ, ମାନେ ଲିଟୁ ଭାଇ କହୁଛି ଛକାଟା, ଲିଟୁ ଭାଇ କହୁଛି ଛକା, ମନୁ ଭାଇ କହୁଛି ଛକା।
କଣ କହିଲା? ବେଶୀ ଅଣ୍ଡିରି ପୁଅଟା। ଧଳା ଦେଖିଛୁ? ଧଳା ଦେଖିଛୁ?
ଦେଖେ ଅରିଜିନାଲ ଦେଖେ।
ଅରିଜିନାଲ ଦେଖି ହେଲା ଛକାଟା। ଆଲେ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ କରି ଚମକି। କଲିକତା ରସଗୋଲା ଖୁଆଇ ହୋଇବୁ ଖୁସି, କଲିକତା ରସଗୋଲାକୁ ଖାଇ ହୋଇବୁ ପାଇ। ଏଥର ଆମେ ଯିବା, ସାନ୍ତ ମାନଙ୍କର ବେଶୀ ସେବା କଲେ। ଏଥର ଆସ।
ହଲା ହଲି ଯା, କଲିକତା ଟିକେ ହୁଗୁଳି ଦେଖି ଆସିବି ଯା।
ଆଜ୍ଞା। ହୁଗାଳି ଦେବି ତ ସିଏ କଣ ଦେଖିବ ତାର
ସନା, ସେ ସମ୍ପୂର୍ଣ୍ଣ ନଟ ବୋଲ୍ଟ ଢିଲା କରିଦବ।
ଗାଡ଼ି କିଛି ନାହିଁ, ପ୍ୟାଣ୍ଟ ପିନ୍ଧେ ଗାଡ଼ି କେବେ ଶାଢୀ ପିନ୍ଧିକି ନେଇକି।
ହଉ ଚାଲ
ଏ ପୁଅ ଯିବାଟି ଆସୁନା, ଆସ ଏଇଠି ଆସୁନା।
ଆସ।